ଲାଇଟ୍ଟା ଦେଇ ବୋଲ। କ'ଣ ଗୋଟେ ଆସିଛି ଆମର। ସ୍ମୃତି ବାବୁ କେବେ ଅର୍ଡ଼ର କରିଦେଇଛନ୍ତି ଅନଲାଇନ୍ ପାର୍ସଲ୍। କ'ଣ ଏଇଟା? Air cooler. ଓହୋ, କୁଲର୍ ପଳେଇ ଆସିଛି। 2 ଇୟର୍ ୱାରେଣ୍ଟି ବାଜାଜର। ଏତେ ଗରମ ହେଉଥିଲା ଯେ ଯାହା ହଉ। କେତେ? 70 ଲିଟର। କେଉଁ ଦିନ ଅର୍ଡ଼ର କଲ ବା? କଟା ହେବ ଆମର ଗିଫ୍ଟ। ହେଁ, ଗରମ ଆଉ ସହି ହେଲାନି। ଏ ହାଇଦ୍ରାବାଦ ଗରମ। ଭଲ ଥିବ ତ? ଆଁ, ମୋତେ କାହିଁ ଅନଲାଇନ୍ ଇଏ ଟିକେ ଗଡ଼ବଡ଼ ଲାଗେ। କେହି ଦେଖିନାହାନ୍ତି, ନହେଲେ ଇଲେକ୍ଟ୍ରିକ୍ ବିଲ୍ ଚାର୍ଜେସ୍ କରିଦେବେ। ମୁଁ ଧରିବି, ମୁଁ ଧରିବି, ପାରିବ?
ଉଦ୍ଘାଟନ ହବ। ଉଦ୍ଘାଟନ କରିବା ପାଇଁ ଆସିଗଲେ। ଉଦ୍ଘାଟନ ହବ।
ଏତେ ଗରମ ହେଲା ଯେ ଆଉ ଅସହ୍ୟ ହେଇଗଲା।
ଆଉ
କହିଲେ ପକା ହବ। ସ୍ମୃତି ବାବୁଙ୍କର ଏବେ କଲ୍ ଚାଲିଲା। କ'ଣ ଜାଣିନାହାନ୍ତି, ପାଣି କୋଉଠି ପଶିବ। ତ ନାନୀ କତିକି ଟିକେ କଲ୍ କରିବା।
ହଁ, କ'ଣ କରୁଛୁ? ଆଉ ଆମର କୁଲରଟା ଆଇଲା ହେଲା। ଆମେ ତ ଜାଣିନୁ କୋଉଠି ପାଣି ପଶିବ। ତାଙ୍କର କହୁଛନ୍ତି ପାଣି କୋଉଠି ପଳେଇଲେ। ତା ପାଖକୁ।
ପାଣି ଦିଆ ଚାଲିଛି।
ହଁ।
ନାନୀଙ୍କ ସାଙ୍ଗରେ କଥା ହେଉଛନ୍ତି।
ଯୋଉ କମ୍ପାନୀ ଥିଲି ସେ କମ୍ପାନୀ ଚେଞ୍ଜ କରିଦେବେ ଏକାଥରକେ, ପୁଣି ପଇସା ବଢ଼ିଯିବ, ସଇଲା ସେ କମ୍ପାନୀ ରହିବ।
70 ଲିଟର ଭରିବ ପାଣି ହେଲା।
ବୋଉ 220 ଥର ଖଣ୍ଡ ମାନେ ଅର୍ଡ଼ର ହେଲାଣି ଆମର 21 ତାରିଖଠୁ। ଆସି ଡେଲିଭରି ହେବାର ଥିଲା 23 ତାରିଖ। 23 ତାରିଖରୁ ଆଜି ହେଲା କେତେ? 25 ତାରିଖ। ମାନେ 3 ଦିନ ଖଣ୍ଡ ମାନେ ରଖିକି ତାଙ୍କର ଆଣି ଦେଲେ। ଆଉ କଲ୍ ବୋଧେ କଷ୍ଟମର କେୟାରକୁ ବୋଧେ 3 ଦିନ ଭିତରେ 200 ଥର ଖଣ୍ଡ କଲ୍, ଜିନିଷ ଆଇଲା ନା କାହିଁକି? ଆସିବ ଯିବ, ଆସିବ ଯିବ, ହେଇ ପହଞ୍ଚୁଛି, ଗାଡ଼ିରେ ଆଉଛି, ଟ୍ରେନରେ, ବସରେ, ତାଙ୍କ ଇଚ୍ଛା ତାଙ୍କର ପଠେଇଲେ ଆଉ।
ଫ୍ଲାଇଟ୍ରେ ଆସିନି ନାଇଁ?
ଫାଇନାଲି ଲାଷ୍ଟକୁ ପଠେଇଦେଲେ ଆଉ।
କହିଲେ ଫ୍ଲାଇଟ୍ରେ ଟିକେ ଲେଟ୍ ହେଉଛି ଆସିବା।
ହଁ, ଜିନିଷ ଆଉଛି ଆଉ ପ୍ୟାକିଂ ହେଇସାରା ଆଉଛି, ଆପଣ ଜିନିଷ ଆସି ପହଞ୍ଚିବ ଆଉ କିଛି ବ୍ୟସ୍ତ ହେବାର ନାହିଁ, ଆସି ପହଞ୍ଚିବ, ପହଞ୍ଚିଲା ଆଉ।
ସ୍ମୃତି ଖାଲି କହେ, ମୁଁ ଏ ଜିନିଷଟା ଅର୍ଡ଼ର କରିଥିଲି କ'ଣ ପାଇଁ? ମୋର କ'ଣ ବର୍ଷା ଦିନ ହେଲା ପରେ ତାକୁ ଇଏ ଶୋଇବି? ଗୋଟେ ହିରୋ କୋଉଠୁ ବାହାରିଲେ।
ଶାନ୍ତି ବସିଗଲେ। ଦେଖନ୍ତୁ, ଥଣ୍ଡା ପବନ ଏବେ ଖାଇଲେ, ବସିଗଲେ ଆଉ।
ପୁରା ଶାନ୍ତି ତ, ପୁରା ଶାନ୍ତି। ଆଜିଠୁ ଆଉ ଶାନ୍ତିରେ ଟିକେ ଶୋଇବା ଆଉ ନା କ'ଣ? ହଉ, ଭଲ ହେଲା। ଏଇଟା ଟିକେ ଏଗୁଡ଼ା ସବୁ ପାଣି ପାଣି, ଯେତେବେଳେ ପାଣି ଚାଲିବ, ପାଣି ଏଗୁଡ଼ା ସବୁ ଇଏ ହେବ। ହଁ, ଝରିଲା ମାନେ କୋଲ୍ଡ ହେବ, ହେଲା। ପୁରା ଶାନ୍ତିରେ ବସି ଯାଇଛନ୍ତି କୁଲର ଆଗରେ। କି ଶାନ୍ତି! ହେଁ, ଥଣ୍ଡା ପବନ ଆସୁଛି ନା? ହଁ, ଏ ଟିକେ ଟିକେ ପାଣି ପଡ଼ୁଛି ନା? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ରୋଷେଇ। ଏବେ ଆମର ଆଜି ଅଣ୍ଡା ତଡ଼କା ହେବ। ବୁଟ ଆଉ ଆଳୁ ଅଲରେଡ଼ି ସିଝେଇ ନେଇଛି। ଏବେ ସେଥିପାଇଁ ମସଲା କଷା ହେବ, ତାପରେ ଅଣ୍ଡା ବନା ହେବ। ଅଣ୍ଡା ବନେଇ ସାରିଲା ପରେ ସେଥିରେ ଆମେ ତିଆରି କରିବା
ଅଣ୍ଡା ତଡ଼କା।
ଅଣ୍ଡା।
ଏବେ କ'ଣ କରିବ? ଏବେ ଏତେ କ'ଣ କରିବ? ଏତେ ତେଲ ନେଇଛ।
ଏବେ ମସଲା ଫସଲା କଷା ହେବ ସେଥିରେ। ମସଲା ଫସଲା।
ଅଣ୍ଡାଟା କାଧରେ କରିବ?
ଅଣ୍ଡାଟା ଏପଟେ ବସି, ଏପଟେ ବସିଛି ଅଣ୍ଡା ପାଇଁ।
ଓହୋ, ଇଣ୍ଡକ୍ସନ୍ ଏପଟରେ ବସେଇ ଦେଇଛନ୍ତି ଅଣ୍ଡାକୁ।
ଆଟ୍ ଏ ଟାଇମ୍ ଇଆଡ଼େ କାମ ଚାଲିବ ନା, ମୋର ଅଲରେଡ଼ି ଲେଟ୍ ହେଇଯିବ ନା। 7ଟା ବେଳେ ମୋର 8ଟା ବେଳେ ଅଫିସ୍ ନା। ଅଣ୍ଡା ତଡ଼କା ଆମର ବୁଟ ଡାଲି, ଆଳୁ, ଅଣ୍ଡା ପଡ଼ିକିରି ତଡ଼କା ହେବ ଆଜି। ତ ଅଣ୍ଡା ତଡ଼କା ହେଲେ ବନେଇ ନେଇଛି। ଅଣ୍ଡାଟାକୁ ଭଲ ଭାବେ ବନେଇ ନେଇଛି। ଏବେ ମସଲା ଷ୍ଟାର୍ଟ କରିବା। ମସଲା ସେଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ଗୋଟା ଜିରା, ଧଣିଆ, ଗୋଟା ଧଣିଆ ଅଲରେଡ଼ି ପଡ଼ିସାରିଛି। ବ୍ଲଡ଼ ନିଆହେଉଛି ଏখানে, ଦେଖିବେ ବନିତା କି କାନ୍ଦ। लीजिए लीजिए, कुछ ପ୍ରୋବ୍ଲେମ୍ नहीं। କାନ୍ଦ ଦେଖ। ରହିଯା ଟିକେ, ରହିଯା ଟିକେ, ରହିଯା ଟିକେ, ଜଷ୍ଟ ଖାଲି ତ, ଆଉ କ'ଣ, ଅଳ୍ପ ଟିକେ, ଆଉ କ'ଣ ଜଣା ପଡ଼ିବନି, ଅଳ୍ପ ଟିକେ, ବାସ୍ ବାସ୍ ବାସ୍, ସରିଲା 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 ସରିଲା। ଟେକି ଦିଅ, ହାତ ଟେକି ଦିଅ ଟିକେ ଟିକେ ଟିକେ, ବାସ୍। ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ବ୍ଲଡ଼ ଦେଲେ ମାନେ କାନ୍ଦି ପକାଇଲେ। ଇଏ ସେକେଣ୍ଡ ଟାଇମ୍ ବ୍ଲଡ଼ ଦେଇଛନ୍ତି, ପୁରା ଧଇଁ ସଇଁ ବାହାରି ସାରିଲାଣି। ବ୍ଲଡ଼ ଦିଆ ସରିଲା ପରେ ଦେଖ କେମିତି ମୁହଁଟା ଟିକେ। ହୁଁ, ଅଣ୍ଡା ତଡ଼କା ପାଇଁ ଅଲରେଡ଼ି ମସଲା ରେଡ଼ି ହେଇଯାଇଛି। ତ ଫାଷ୍ଟ ସେଥିରେ ଅଣ୍ଡା ତଡ଼କା ପକାଇ ନେବା। ତ ଭଲ ଭାବେ ମସଲା ସେଥିରେ ମିକ୍ସ କରିନେବା। ଏବେ ଭଲ ଭାବେ ମିକ୍ସ କରିନେଇଛି ସବୁ ମସଲା, ଆଳୁ, ଅଣ୍ଡା, ବୁଟ ମିକ୍ସ କରିନେଇଛି। ତାକୁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଇଛି। ତ ଏବେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ମଟନ।
ମଟନ।
ମଟନ ଭଳିଆ ବାସିଲାଣି ଲୋ। ବନ୍ଦ କରିଦେଲ।
ମୁଁ ବନ୍ଦ କରିଦେଲି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୁଁ ଫାଷ୍ଟ ଥର ପାଇଁ ବୋଧେ ଖାଇବି ବୁଟ, ଆଳୁ ଆଉ ଅଣ୍ଡା।
ଏତିକି ଟିକେ ଭାତ।
ଭାତ ନାହିଁ।
ରୁଟି ତମେ ଖା।
ବେକାରିଆ କଥା ଜମା କୁହନି। ମୋ କ୍ଷୀର ଟିକେ ଗରମ କରିଦେଉଛି। ମଟନ୍ ଟେଷ୍ଟ କରିସାରିଲଣି ନା ଖାଲି ମଟନ୍ ଟେଷ୍ଟ? ଅଫିସ୍ ଟାଇମ୍ ହେଇଗଲାଣି। ରୁଟି ଏତେ ଅଛି ତ କିଏ ଖାଇବ? ମୁଁ ଏତେ ରୁଟି ଖାଇବି ନା ତ। ଦେଖଛ?
ହଁ।
ଟେଷ୍ଟ ଲାଗୁଛି।
ଟେଷ୍ଟ।